ଆଜିର ଯେଉଁ ଆମେ ପ୍ରୋଗ୍ରାମ ଏଠି କଲୁ, SLBC, State Level Bankers Committee ଯେଉଁ ଓଡ଼ିଶାରେ ଅଛି, ୟୁକୋ ବ୍ୟାଙ୍କ, ତାଙ୍କର କୋଅର୍ଡ଼ିନେସନରେ ଏ ପ୍ରୋଗ୍ରାମଟା କରାହେଲା। ଓଡ଼ିଶାରେ ଯେତେ ବ୍ୟାଙ୍କ ଅଛନ୍ତି, ବ୍ୟାଙ୍କର ମୁଖ୍ୟ ଯିଏ ଓଡ଼ିଶା ଜୋନ୍ରେ, ସେମାନେ ଆଜି ଆସିଥିଲେ। ପ୍ଲସ୍ କିଛି ସବସ୍କ୍ରାଇବର ବି ଏଠି ଆସିଥିଲେ, ଯେଉଁମାନେ ଅଲରେଡ଼ି ଅଟଳ ପେନ୍ସନ୍ ଯୋଜନା ନେଇଛନ୍ତି। ଆଉ କିଛି ଡିପାର୍ଟମେଣ୍ଟରୁ ଲୋକ ଆସିଥିଲେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଡାଇରେକ୍ଟର ଆସିଥିଲେ, ନାବାର୍ଡ଼ରୁ GM ଆସିଥିଲେ। ସୋ ଏମାନଙ୍କୁ ଇନଭଲ୍ଭ କରିକି, ସମସ୍ତଙ୍କୁ ଇନଭଲ୍ଭ କରିକି ସ୍କିମ୍ଟାକୁ କେତେ ଆଉ ଆହୁରି ଆଗକୁ ବଢ଼େଇ ପାରିବୁ, ସେଇଥିପାଇଁ ଏଇଟା ଗୋଟେ ଆଉଟରିଚ୍ ପ୍ରୋଗ୍ରାମ ଆମେ ଏଇଟା କହୁ। ବେସିକାଲି ଏଇଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସ୍କିମ୍ଟା ଆମେ ଏଇ ପ୍ରୋଗ୍ରାମଟା କରୁ। ଆମେ ପ୍ରତିବର୍ଷ ଏଇ ଆୱାରନେସ୍ ପ୍ରୋଗ୍ରାମ, ଆଉଟରିଚ୍ ପ୍ରୋଗ୍ରାମ କରୁ। ଲାଷ୍ଟ ଇୟର ବି ଆମେ 30-40ଟା ଜାଗାରେ କରିଥିଲୁ। ଏ ବର୍ଷ ବି ଆମେ 30-40ଟା ଜାଗାରେ କରିବୁ ଅଲ୍ ଓଭର ଇଣ୍ଡିଆ। ଏଥିରେ କ'ଣ ହୁଏ କି ଯେଉଁ ମାନେ ଅଟଳ ପେନ୍ସନ୍ ଯୋଜନାରେ ଯେଉଁ ପ୍ରଚାରଟା ହେବା ଦରକାର, ଏଟା ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଅଛନ୍ତି, ସେମାନେ ଏଇ ଜିନିଷଟା କରୁଛନ୍ତି। ସେମାନଙ୍କୁ ଆଉ ଗୋଟେ ମାନେ ଆମେ ତାଙ୍କୁ ଟିକେ ଆୱେୟାର କରୁଛୁ କି ଆହୁରି କ'ଣ ଭଲ ହେଉଛି, କ'ଣ ଭଲ ହେବା ଉଚିତ। କାହିଁକିନା ଏଥିରେ ଟାର୍ଗେଟ୍ ବି ଦିଆଯାଏ ବ୍ୟାଙ୍କମାନଙ୍କୁ। ସୋ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ମଝିରେ ମଝିରେ ଏସବୁ ପ୍ରୋଗ୍ରାମ କରିବା ଉଚିତ, ନହେଲେ ଏହାର ଇଏ ହୁଏ। ଆଜିକା ଡେଟ୍ରେ ଆମେ ଲଗଭଗ 5.55 କ୍ରୋର୍ସର ସବସ୍କ୍ରାଇବର ଅଲରେଡ଼ି ଏଥିରେ ଜମ୍ପ।